ପରିବେଷ୍ଟନ କରିଅଛି ଲଙ୍କା। ମୋର ଏଇ ବିଶାଳ ଗୃହ ପଥେ ତୁଚ୍ଛ, ଅତି ତୁଚ୍ଛ ରାମ। ସ୍ୱାମୀ ପଦେ ବରି ନେଇ ମତେ ସାମ୍ନା ଜିହ୍ୱକୁ ଲଙ୍କା କଟକରେ।
ସେନାପତି ଚଣ୍ଡାଳ ରାକ୍ଷସ, ଧିକ ଶତଧିକ ଲଙ୍କା ସମ୍ପଦକୁ। ଯେଉଁ ରାମଙ୍କ କୁଟିରେ ଯାହାକୁ ତୁ ମାଗୁଥିଲୁ ଭିକ୍ଷା, ସେଇ ସୀତାକୁ ଦେଖାଉଛୁ ତୁ ଏଇ ଲଙ୍କାର ସମ୍ପଦ। ଏଇ ରାଜ୍ୟ ସମ୍ପଦ ନାତେ ସବଂଶ ଯିବ ଯମ ପାଶେ।
ମୁଁ ଯମ ପାଖକୁ ଯିବି ନାହିଁ ସୀତା। ଯମ ମୋ ଅଶ୍ୱ ପାଇଁ କାଟୁଅଛି ଘାସ। ଯଦି ହୁଏ ଆବଶ୍ୟକ, ତେବେ ରାବଣକୁ ପଠାଇବି ଯମର ନିକଟକୁ।
ରାମ ଯେବେ ନଥିଲେ କୁଟିରେ, ବାରବୁଲା ସନ୍ନ୍ୟାସ ମୈତ୍ର ଦେଉଥିଲି ଦୃଷ୍ଟି। ରାମ ନାମେ ନିମିଷେ ନିମିଷେ ପ୍ରାଣ ତ ଉଠୁଥିଲା ତରି।
ସୀତା!
ପାପଶାଳୀ ଦକ୍ଷ, ଶୁଣିନା ମୋ ପ୍ରଭୁଙ୍କର କ୍ରୋଧନ ନିର୍ଘୋଷ, ଦେଖିନା ରାଘବଙ୍କ ରଣଜୟ ମୂର୍ତ୍ତି। ଶଶୀ ତୁ ଶଶୀ ବୃତ୍ତି କରି ଗୃହ ମଧ୍ୟେ ଦେଖାଅ ଗାରିମା।
ସୀତା, ମୋ କଥାରେ ତୁ ସମ୍ମତ କି ନା?
ପାପୀ ଦକ୍ଷ, ବରୁଣ ଟିକେ ଅରୁଣ ହୋଇପାରୁଛେ, ବିକଶିତ ପାତ୍ର ଶିଖରି ଜାଗେ, ଆଉ ସୁଧା ପର୍ବତେ ଚନ୍ଦ୍ର ଦେ ଧରିପାରେ ବିଷ, କିନ୍ତୁ ରାମ ବିନା ଜାନକୀର ନାହିଁ ଅନ୍ୟ ଗତି। ପାପାତ୍ମା ରାବଣ, ଯଜ୍ଞୋପବୀତ ସାଧୁ କେବେ ପାଇବି କୁକୁର, ଚଣ୍ଡାଳ ରହିପାରେ ଠାକୁର ମନ୍ଦିରେ।
ଏ ଅକ୍ଷର ଦାନବ ଦାନବେ।
ଆଜ୍ଞା ପ୍ରଭୁ।
ନେଇଯାଅ ନାରୀକୁ ଅଶୋକ କାନନେ। ମାୟା ପ୍ରଦର୍ଶନ କରି ମୋ କଥା ବୁଝାଇବ ତାକୁ। ସାବଧାନ, ଯେପରି ରାମର ବର୍ତ୍ତା ନ ଆସେ ୟାରି ପାଖେ। ହଁ ହଁ, ଯେପରି ରାମର ବାର୍ତ୍ତା ନ ଆସେ ୟାରି ପାଖେ।